ମୁଁ ମାଗିକି ଖାଉଛି। Thank you, thank you ମଉସା, thank you, ଧନ୍ୟବାଦ ମଉସା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ବହୁତ ଚେଷ୍ଟା ପରେ 3 ନମ୍ବର ହୋଟେଲରେ ଆସିକି ଆମର ଚେଷ୍ଟାଟା ସଫଳ ହୋଇପାରିଲା, ଯେଉଁଟାକି ଆମକୁ ଫ୍ରିରେ କିଛି ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓ କରୁଥିଲୁ, ଫ୍ରିରେ ଆମକୁ ମିଳିଗଲା। ସିଆଡ଼େ କୁଆଡ଼େ ଯାଉଛି? ମୁଁ କ'ଣ ଇଆଡ଼େ ତ କହିଲା ବେଳେ ସିଆଡ଼େ କୁଆଡ଼େ ଯାଉଛି? ତ ଫାଇନାଲ୍ ସକ୍ସେସଫୁଲ୍ ହେଇଗଲା। ତ ୟା ପରେ ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ୟା ପରେ 2:30 3ଟା ଭିତରେ ଯେହେତୁ ଲଞ୍ଚ ସରିଗଲା ଫାଇନାଲ୍ ଫ୍ରିରେ, ତ ଚ୍ୟାଲେଞ୍ଜ ଭିଡ଼ିଓଟା ଏଇଠି ସରିନି, ପୁଣି ଆଗକୁ ଅଛି। ତ ସନ୍ଧ୍ୟାବେଳେ ମାତ୍ର ରାତିରେ ଲଞ୍ଚ ଟାଇମ୍ଟା ଅଛି। ଲଞ୍ଚ ଟାଇମ୍ଟା ଦେଖିବା, ଆମକୁ ଯଦି ଫ୍ରିରେ ମିଳୁଥିବ ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଫ୍ରିରେ ମିଳିଲା ଭଲ କଥା, ନ ମିଳିଲେ ଏମିତି ବି ଖାଇକି ଶୋଇବା। ଏମିତିକି ଯେଉଁଠି ହେଲେ ଆଜି 24 ଆୱାର ମତଲବ ଚ୍ୟାଲେଞ୍ଜ କରାହେଇଛି, ମାନେ 24 ଆୱାର ଚ୍ୟାଲେଞ୍ଜରେ ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଫ୍ରିରେ ଆମେ 24 ଆୱାର ଫ୍ରିରେ ଭୁବନେଶ୍ୱରରେ ବୁଲି ପାରୁଛୁ ନା ନାହିଁ, ସବୁକିଛି ଖାଇ ପିଇକିରି। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଅର୍ ଆଗକୁ ଚାଲନ୍ତୁ। ତ ଗାଇଜ୍, ଲଞ୍ଚ ଟାଇମ୍ ଖତମ ହେଲା ପରେ ଆମେ ଟିକେ କିଛିଟା କିଛି ରେଷ୍ଟ ନେବା, କାହିଁକିନା ଲଞ୍ଚ ବହୁତ ଖାଇବା ହେଇଯାଇଛି। ତ ଏବେ ଟିକେ ଆମେ ଏଠି ରେଷ୍ଟ ନେବା, ତାପରେ ଦେଖିବା ସନ୍ଧ୍ୟାବେଳର ଟିଫିନ୍ ପାଇଁ କେଉଁଠି ଗୋଟେ ଟ୍ରାଏ କରିବା, ଯେଉଁଟାକି ଫ୍ରିରେ ମିଳିପାରୁଥିବ ଆଉ ଫ୍ରିରେ ପେଟ ଭରି ଯାଇଥିବ। ତ ଚାଲନ୍ତୁ ଗାଇଜ୍, ଡେରି ନକରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ଟାଇମ୍ ଅଛି, ଚ୍ୟାଲେଞ୍ଜିଂ ଭିଡ଼ିଓଟା ବହୁତ ଟାଇମ୍ ଅଛି। ଆଉ ଯାଇକି 24 ଆୱାର ମତଲବ ଏବେ ମାତ୍ର 3-4 ଘଣ୍ଟା ପାଇଁ ଷ୍ଟ୍ରଗଲ୍ ହେଇଛି, ତ ଆହୁରି ବହୁତ ସମୟ ଅଛି। ତ ଭିଡ଼ିଓରୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି ଆଜିର ଚ୍ୟାଲେଞ୍ଜିଂ ଭିଡ଼ିଓରେ। ତ ଚାଲନ୍ତୁ ଗାଇଜ୍, ଏଇଠି ଟିକେ ରେଷ୍ଟ ନେବା, ତାପରେ ଆଗକୁ ଯିବା। ଓକେ, ବର୍ତ୍ତମାନ ଗାଇଜ୍ ଦେଖିପାରୁଥିବେ କି 6:30 ଟାଇମ୍ ହେଲାଣି। ଆଉ 6:30 ଟାଇମ୍ରେ ଦେଖିପାରୁଥିବେ ଗାଇଜ୍, ମୁଁ ବାପୁଜୀ ନଗର ଏରିଆ ଅଛି। ଆଉ ଏଇନା ବର୍ତ୍ତମାନ ଦେଖିବେ 6:30 ଟାଇମ୍ ହେଇଗଲାଣି। ତ ଏବେ ବର୍ତ୍ତମାନ ଆମେ ଟିଫିନ୍ର ବ୍ୟବସ୍ଥା କରିବା, ଯେଉଁଟାକି ବିନା ମୂଲ୍ୟରେ ଟିଫିନ୍ ଖୋଜିବା, କେଉଁଠି ମିଳିବ ଟିଫିନ୍। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଯିବା ଟିଫିନ୍ ଜାଗାକୁ। ଟିଫିନ୍ ଜାଗାରେ ମାଗିକି ଦେଖିବା ବିନା ପଇସାରେ ସେ ଭାଇ ଟିଫିନ୍ ଦେଉଛନ୍ତି ନା ନାହିଁ। ତ ଗାଇସ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ ରହିବେ ଯେମିତି ହେଲେ ବି, କାହିଁକିନା ଆହୁରି ବହୁତ ସମୟ ଅଛି, ରାତ୍ର ଅଛି, ପୁଣି ଦିନ ଅଛି, ଦିନ 12ଟା ପର୍ଯ୍ୟନ୍ତ ଯାଉ। ତ ଗାଇସ୍, ସାମ୍ନାରେ ତ ଦେଖାଯାଉଛି ଗୁପଚୁପ ଠେଲି। ତ ଗୁପଚୁପ ଠେଲିକୁ ଯାଇକି ଗୁପଚୁପ ମାଗିବା, ଦେଖିବା ଗୁପଚୁପ ଭାଇ ଫ୍ରିରେ ଖାଇବାକୁ ଦେଉଛନ୍ତି ନା ନାହିଁ। ଆଜିର ଫାଷ୍ଟ ଟିଫିନ୍ ବ୍ୟବସ୍ଥାଟା କମ୍ପ୍ଲିଟ୍ ହେଉଛି କି ନା ଦେଖିବା। ତ ଚାଲ ଦେଖିବା, ମାଗିକି ଦେଖିବା କ'ଣ କହୁଛି ଭାଇନା। ପୁରା
ନା।
ମାଗିଲା ଗୋଟେ ଭାଇ, ମୋତେ ଚିମଟି ମାରିଦେଲା। ହଁ।
କାଇଁ ଅଛି?
5ଟା ହେଲା ଦେଉନାହାନ୍ତି? ହଁ।
ଦର ବଢୁଛି ନା କମୁଛି ଆଜ୍ଞା?
ଦର ବଢ଼ୁଛି, ହଁ, ଠିକ୍ କହିଲେ ଯେ। ଶୁଣୁନାହାନ୍ତି, ପଇସା ପତ୍ର ନାହିଁ?
ଆଉ ପଇସା ପତ୍ର ନହେଲେ କେମିତି ହବ?
ଦେଉନାହାନ୍ତି ଗୋଟେ ଖାଇବା ଗୋଟେ ପାଇଁ, 10 ଟଙ୍କାର ଦିଅନ୍ତୁ।
ନାଇଁ, ବିନା ପଇସାରେ କେମିତି ହବ?
ଦିଅନ୍ତୁ ଗୋଟେ, ବିନା ପଇସାରେ କେମିତି ଲାଗୁଛି ଟେଷ୍ଟ, ନେକ୍ସଟ ଟାଇମ୍ ଆସିବୁ ଆମେ।
ନେକ୍ସଟ ଟାଇମ୍ ଆମର ଦରକାର ନାହିଁ, ଆମର ଛୋଟିଆ ଦୋକାନ, ଆମେ ଟଙ୍କା 200 300 ରୋଜଗାର ଆମେ କୋଉଠି ଦେଇପାରିବୁ ଆପଣଙ୍କୁ?
ହଁ। ଆଚ୍ଛା।
କହୁନାହାନ୍ତି।
ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓଟେ କରୁଛୁ, ଗୋଟେ ଫ୍ରି ଚ୍ୟାଲେଞ୍ଜ ଗୋଟେ ଆଜି ଅଛି, ଗୋଟେ ଦିଅନ୍ତୁ।
ଭିଡ଼ିଓ ଆମର ସେସବୁ ଆସେ।
ଆପଣଙ୍କର ନାହିଁ, ଆପଣଙ୍କର ନାହିଁ, ମୋର, ମୁଁ ଖାଲି ତିଆରି କରୁଛି। ଦିଅନ୍ତୁ ଗୋଟେ, କେମିତି ଲାଗୁଛି କ'ଣ, 5 ଟଙ୍କା 10 ଟଙ୍କା ଦିଅନ୍ତୁ।
ସେମିତି ନାହିଁ।
ଦେବେନି?
ସେମିତି କେମିତି ହବ?
ଦିଅନ୍ତୁ ଗୋଟେ, ଆସିଯିବ ଆମେ।
କେମିତି ହବ? ଆମର ମହାଜନ ଅଛି, ମୋର ପେଟ ଅଛି, ମୋ ପିଲା ଛୁଆ ଅଛି।
ନାଇଁ, ନେକ୍ସଟ ଟାଇମ୍ ଆସିବୁ ଆଉ।
ନା।
ହବନି?
ନା, କେମିତି ହବ? ସେମିତି କେମିତି ହବ?
ଦେବେନି ତାହେଲେ କହୁଛନ୍ତି, ଟେଷ୍ଟ ଟେଷ୍ଟ କରିବାକୁ ଦେବେନି।
କେମିତି ଆଉ?
ଆଚ୍ଛା, ଆପଣ କ'ଣ ଏତେ ନିର୍ଦ୍ଦୟ ହେବେ?
ଆଉ ହେବିନି ଆଉ। ମୋର ଫେର ଖର୍ଚ୍ଚ ଅଛି ନା ନାହିଁ?
ହଁ, ହଉ, ଆପଣ ଭଗବାନ ଦେବେ। ଯଦି ଆପଣ ଦେଇଥିବେ, ଆପଣ ଯଦି ମୋତେ ଦେଇଥିବେ, ତାହେଲେ ଭଗବାନ ଆଗକୁ ଦେବେ ଆପଣଙ୍କୁ।
ଦେବା କଥା। ଆପଣଙ୍କୁ ଦେଲେ ମୋତେ ଭଗବାନ ଟିକେ ଏତିକି ବି ଦେବେନି।
ଦେବେ।
ଦେବେନି।
ଦେଇଥିଲେ ପାଇପରେ।
ନାଇଁ।
ପାଇଥିଲେ ଦେଇ।
ଆପଣଙ୍କର ହାତ ଗୋଡ଼ ଅଛି, ଆପଣ ଫିଟଫାଟ ଅଛନ୍ତି।
ନାଇଁ, ଆଜି ଫିଟଫାଟ ଯେ, ମୁଁ ଆକ୍ଚୁଆଲି କ'ଣ ଆଜି ବସ୍ରୁ ଆସିଥିଲି, ବୁଝିଲେ?
ସାର୍ଟ ଧରିକି ବୁଲୁ।
ଆଜ୍ଞା, ସବୁ ଅଛି।
ଆଜ୍ଞା, ଆଉ ଯୁକ୍ତି କରନ୍ତୁନି, ଥାଉ, ହେଇଗଲା।
ଦିଅନ୍ତୁ, ଚାରିଟା ଗୁପଚୁପ ଦିଅନ୍ତୁ ଗୋଟେ।
ଯୁକ୍ତି ମୁଁ ହେଉଛି ରୋଗଣା ଲୋକ।
ଭଲ ଲାଗିବ।
ବ୍ଲଡ ପ୍ରେସର, ବିପି, ଇଏ କ'ଣ କହନ୍ତି, ସୁଗର ଫୁଗର, ଅମୁକ ଡେକି ଦୁନିଆ ପ୍ରକାର। ମୋ ସାଙ୍ଗରେ ଆଉ ଯୁକ୍ତି କରନ୍ତୁ ନାଇଁ।
ନା, ଯୁକ୍ତି କରୁନି ଆଜ୍ଞା। ଗୋଟେ 10 ଟଙ୍କା ଦିଅ, ଭୋକ ଲାଗୁଛି।
କିଛି ମୁଁ ଯାଉନାହାନ୍ତି, ବଡ଼ ଦୋକାନକୁ ମାଗନ୍ତୁ।
ବଡ଼ ଦୋକାନ ହେଇଥିଲେ ଆମେ ଆପଣଙ୍କ ପାଖକୁ କାହିଁ ଆସିଥାନ୍ତୁ? କାହିଁ ଆସିଥାନ୍ତୁ ଆପଣଙ୍କ ପାଖକୁ, କୁହନ୍ତୁ?
ବଡ଼ ଦୋକାନକୁ ମାଗନ୍ତୁ, ମୋତେ ବେଶୀ ଭୁକାନ୍ତୁ, କ୍ଷମା କରନ୍ତୁ।
ଦିଅନ୍ତୁ, ଆପଣ ମୋତେ କ୍ଷମା କରନ୍ତୁ ଟିକେ।
ନାଇଁ ଆଜ୍ଞା, ସେମିତି।
ଦେବେନି?
ନାଇଁ, ମୋତେ କ୍ଷମା କାହିଁକି? ମୁଁ ଡେଲି 100 ଟଙ୍କାର ମେଡ଼ିସିନ ଖାଉଛି, ମୁଁ। ମୋର ଫେର ପିଲା ଛୁଆ ଅଛି, ତାକୁ ପୋଷୁଛି। ମୁଁ କେତେ ରୋଜଗାର ଏଥିରେ କରୁଛି କି? ରୋଜଗାର କରିବି।
ହଁ, ଦିଅ, ଦେଇଥାନ୍ତୁ ଆଉ ନାହିଁ।
ଆପଣ ଏତେବେଳକୁ ଆପଣ ଏଇଠୁ
ନାହିଁ ପରା, ଟଙ୍କାଟେ ବି ନାହିଁ, ଦେଖୁନାହାନ୍ତି, ପକେଟରେ ଟଙ୍କାଟେ ବି ନାହିଁ।
ନଥାଉ ଆଜ୍ଞା, ଆପଣ ଟଙ୍କାଟା ଥାଉ।
ଟଙ୍କାଟେ ବି ନାହିଁ ଆଜ୍ଞା, ବୁଝିପାରିଲେ? ନହେଲେ ଥିଲେ ଆପଣଙ୍କୁ ଦେଇଥାନ୍ତି। ଦୟା ଟିକେ କର, ବାସ୍ 10 ଟଙ୍କାର ଦିଅନ୍ତୁ। ଆଉ ଦେଖିବା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଦେବେନି କହୁଛନ୍ତି? ଛାଡ଼ି ଦେଇକି ପଳେଇଲା, ଛାଡ଼ି ଦେଇକି ପଳେଇଲେ। ଭାଇ, ଦେବେ? ପାମ୍ପଡ଼ ଦେବେ ପରା? ପାମ୍ପଡ଼ ଦେବେ ପରା? ପାମ୍ପଡ଼ ବି ଦେବେନି? ହେଲା ପରା, ଫୋନ୍ ପେ କଲେ।
କ୍ୟାସ୍ ଆସେନି।
ମୋର କ୍ୟାସ୍ ଆସିବା ଦରକାର। ଆଇଲା ରେ ବାବା।
ଦୋକାନ ସବୁ ନିୟମ ଅଛି।
ଆଚ୍ଛା, ଚାଲ, ହଉ, ପରେ ଆସିବ। ଆଉ ଫିଲହାଲ ଗାଇଜ୍, ପାମ୍ପଡ଼ି ଚାଟ୍ ଦୋକାନରେ ଫେଲ୍ ହେଲୁ ଆମେ, କାହିଁକିନା ସେଇଠି ବିଲକୁଲ ବି ସିଏ ଦେବାକୁ ମନା କଲା। ଆଉ ଲାଷ୍ଟ ପାମ୍ପଡ଼ ଟିକେ ଦେବି ବୋଲି କହିଲା, କିନ୍ତୁ ବଇନି ହେଇନି, ଟଙ୍କା ତା ପାଖକୁ ଆସିନି, ସେଇଥିପାଇଁ ସେ ମନା କଲା। କ'ଣ କରିବା, ଲାଷ୍ଟ ପାମ୍ପଡ଼ଟେ ବି ମିଳିଲାନି। ଲାଷ୍ଟକୁ କହିଲା କି ଅଧଘଣ୍ଟା ପରେ ଆସ। ଚାଲ, ଆମେ ଅଲଗା ଜାଗାରେ ଟ୍ରାଏ କରିବା। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ କି ଏଇଠି ଝାଲମୁଢ଼ି ଦୋକାନ ଅଛି। ତ ଝାଲମୁଢ଼ି ଦୋକାନରେ ଦେଖିପାରୁଥିବେ ଗାଇଜ୍, ଆମେ ଚାଟ୍ ତ ଫେଲର ହେଇଗଲୁ। ଝାଲମୁଢ଼ିକୁ ପଚାରିବା, ମଉସା ଯିଏ ଅଛନ୍ତି, ତ ସେମାନେ କିଛିଟା ଆମକୁ ଖାଇବାକୁ ଦେବେ କି ପଚାରିବା, ମାଗିବା ଆଉ ଦେଖିବା କି କ'ଣ ହେଉଛି। ଭିଡ଼ିଓର ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଉସା କ'ଣ କହୁଛନ୍ତି, ଆମକୁ ଫ୍ରିରେ କିଛି ଖାଇବା ଗଣ୍ଡେ ଦେବେ ନା ଦେବେନି। ତ ଚାଲନ୍ତୁ ଗାଇଜ୍, ଡେରି ନକରି ଆମେ ଝାଲମୁଢ଼ି ପାଖକୁ ଯିବା। ମଉସା, ହ୍ୟାଲୋ ମଉସା, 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 ଶୁଣୁନାହାନ୍ତି ମଉସା, ପଇସା ପତ୍ର ନାହିଁ ପାଖରେ, ଗୋଟେ ଝାଲମୁଢ଼ିଟେ ଦେଇଥାଅ। ହଉ, ଦେଇଥାଅ ମଉସା, ନାହିଁ ପାଖରେ, ବସ୍ ଷ୍ଟପ୍ରୁ ଆସିଛି, ପଇସା ପତ୍ର ନାହିଁ, ଭୋକରେ ଅଛି, ଖରାବେଳେ ଭୋକରେ ଅଛି, ଦେଇଥାଅ ଗୋଟେ ଝାଲମୁଢ଼ିଟେ। ଆଉ ରେଡ଼ି, ଆଉ ମିଳିଯିବ, ମିଳିଯିବ, ମିଳିଯିବ। Thank you, thank you ମଉସା, thank you, ଧନ୍ୟବାଦ ମଉସା। ଫାଇନାଲି ଗାଇଜ୍, ଦେଖିପାରୁଥିବେ ମଉସା ମୋତେ ଯାହା ହଉ ମୋର କଥା ରକ୍ଷା କରିକି ସେ ଆଜି ମୁଢ଼ି ଦେଇଛନ୍ତି, କିଛିଟା ତ ଦେଇଛନ୍ତି ଦୟା କରିକି ମୋତେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତାଙ୍କୁ କହିଲେ ବି ନସରେ। ଯାହା ହଉ, ମୋର ଆଜି ଟିଫିନ୍ ସେଣ୍ଟରରେ ଯାହା ହଉ ମୁଢ଼ି ଝାଲମୁଢ଼ି ଟିକେ ଖାଇବାକୁ ମିଳିଲା, ଆମର କଥା ରଖିକି ସେ ଦେଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ମଉସା। ଆମେ ଗୋଟେ ଛୋଟିଆ ଭିଡ଼ିଓ କରିଥିଲୁ, ବୁଝିପାରିଲେ ନା? ଆପଣଙ୍କର ମନ ଟିକେ ଜିତୁଥିଲୁ ଆଉ ବୁଝିପାରିଲେ ନା? ଯାହା ହଉ, ଆପଣ ଦେଲେ, ବହୁତ ଖୁସି ଲାଗିଲା। Thank you, thank you ବହୁତ। ଖାଲି ଗୋଟେ ଇଏ କରିଦେଲୁ ହେଲା। ଯଦି କେତେ ଟଙ୍କା ଦେବି ଏଇଟା?
ନାଇଁ।
ଧନ୍ୟବାଦ। ଯାଅ ୟାର, ଓ ମାଇ ଗଡ୍, ତ ବହୁତ ଖୁସି ଲାଗିଲା ଗାଇଜ୍। ଓ ମାଇ ଗଡ୍, ଯା ଖାଇଦେ ଟିକେ କ୍ୟାମେରାମ୍ୟାନ୍। ଓ ମା ସୁପର। ଯାହା ହଉ ଭାଇ, ଯେତେ ଚେଷ୍ଟା କଲା ପରେ ଆମ ମନକୁ ଯେତିକି ଯାହା ମଉସା ଦେଇଛନ୍ତି ଖାଇବା ପାଇଁ, ତ ବହୁତ ଖୁସି ଲାଗିଲା। ଇଏ ହେଉଛି ସେକେଣ୍ଡ ଟିଫିନ୍ ପାଇଁ ଆମକୁ ଆଜି ସେକେଣ୍ଡରେ ମିଳିଲା। ଯାଉ, ଏବେ ଆଉ କିଛି ଟିଫିନ୍ ଖାଇବା ପାଇଁ ଚେଷ୍ଟା କରିବା ଫ୍ରିରେ। ମିଳିପାରୁଛି ନା ନାହିଁ ଏଇ ଭିଡ଼ିଓରେ ଲାଷ୍ଟ ଦେଖନ୍ତୁ, କ'ଣ କ'ଣ କରୁଛୁ ନିଶ୍ଚୟ ଜାଣିପାରିବେ। ଏବେ ଝାଲମୁଢ଼ି ମିଳିଲା, ତାପରେ କ'ଣ ମିଳୁଛି ଦେଖାଯାଉ। ହେଲା, ଚାଲ। କେତେଟା ଭାଇ, କେତେଟା ଦେଉଛ? ଚାରିଟା। 10 रुपये के चार रे ଭାଇ। ଭାଇନା, ଭାଇ, 10 ଟଙ୍କାରେ ଦିଅ, ପଇସା ପତ୍ର ନାହିଁ। ଚାରିଟା। ହଁ, ଦେବନି? ଦିଅ ଭାଇ। ଗୁପଚୁପ କେବେ ଖାଇନି, ଖାଇନି କେବେ ଗୁପଚୁପ ଫୁଚୁପ କେବେ ଖାଇନି। ଦେଇଥାଉ, ନାହିଁ ପଇସା ପତ୍ର ଆଉ। ହଁ, ହବନି? ଦବନ ଭାଇ? କ'ଣ କହୁଛ? ଦିଅ ଆଉ। ମାଲିକ କି? ଆଉ ହଁ।
ବହୁତ କୋଶିଶ ପରେ ମିଳିଲା, ଧନ୍ୟବାଦ ଭାଇ। ପୁରା ଶୁଖା। ପାଣି ଦେଉନ। ମୁଁ ମାଗିକି ଖାଉଛି ବର୍ତ୍ତମାନ, ମାଗିକି ଖାଉଛି। ମୁଁ ବା ମାଗିକି ଖାଉଛି, ମୋ ପାଖରେ ପଇସା ନାହିଁ ବୋଲି। ଯାଅ ଭାଇ, ଥାର୍ଡ଼ ମିଶନ ପୁରା କମ୍ପ୍ଲିଟ୍ ହେଇଗଲା। ବିରିୟାନୀଠୁ ନେଇକିରି ଝାଲମୁଢ଼ି, ଥାର୍ଡ଼ରେ ଦେଖିପାରୁଥିବେ ଗୁପଚୁପ। ଭାଇ, 20 ଟଙ୍କାରେ ଖାଇଲି, 20ଟାକୁ 8, ମାନେ 20 ଟଙ୍କାରେ 8ଟା। ତ ବହୁତ ଖୁସି ଲାଗିଲା ଭାଇ। ଆମେ କହିକିରି ମାଗିବା ଖାଇବାଟା କେତେ ସୁନ୍ଦର, ଯାହାକୁ ଭିକ ମାଗିଲା ବେଳେ ସିନା ମାଗି ଦେଉଛୁ, କିନ୍ତୁ ବହୁତ ଖୁସି ଲାଗିଲା ଭାଇ, ଜଣେ ରାଜି ହେଲା ବୋଲି। ତ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଟିଫିନଟା ଦୁଇ ପ୍ରକାର ହେଇଗଲା, ଯେଉଁଟାକି ଗୋଟେ ଝାଲମୁଢ଼ି ହେଇଗଲା ତ ଗୋଟେ ଗୁପଚୁପ ହେଇଗଲା। ଦେଖିବା, ୟା ପରେ କିଛି ଖାଇବା ଜିନିଷ ଯଦି ମିଳିଗଲା, ଆମେ ଟ୍ରାଏ କରିବା ସନ୍ଧ୍ୟା 7ଟା କି 8ଟା ଭିତରେ, ତାପରେ ଡିନର କରିବା। ଓକେ, ତ ଯାହା ହଉ, ଧନ୍ୟବାଦ ଭାଇ। ଫାଇନାଲି ଦେଖିପାରୁଥିବେ ଗାଇଜ୍, ମୁଁ ଆସିଯାଇଛି ସିଧାସଳଖ ଫଳ ଦୋକାନ ପାଖକୁ ଆସି। ଦେଖିପାରୁଥିବେ ବହୁତ ସାରା ଫଳ ଦୋକାନ ଅଛି ଏଠି। ତ କାହିଁକି ନା ସବୁ ଜିନିଷ ଖାଇସାରିଲା ପରେ ଆମେ ଦେଖିବା କି କିଛି ଫଳ ଖାଇବା, ଯେହେତୁ ସନ୍ଧ୍ୟା ସମୟଟା, କିଛି ଫଳ ଖାଇଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧା ଫଳ ଦୋକାନକୁ ଯିବା, ଫଳ କିଛିଟା ଗୋଟେ ଲୋକଙ୍କୁ ଫ୍ରିରେ ମାଗିବା, ଦେଉଛନ୍ତି ନା ନାହିଁ ଦେଖିବା, କ'ଣ ତାଙ୍କର ରିଆକ୍ସନ୍ ରହୁଛି, ଆମକୁ ସତରେ ସେ ଦେଉଛନ୍ତି ନା ନାହିଁ। ଯଦି ଦେଉଛନ୍ତି, ସେ କ'ଣ ପାଇଁ ଦେବେ, ଫ୍ରିରେ ଦେବେ କି ନ ଦେବେ, ଆମେ ଟ୍ରାଏ କରିବା ଫ୍ରିରେ ମାଗିବା ପାଇଁ। ଯଦି ସେମାନେ ନାହିଁ କରିବେ ତ ଭଲ କଥା, ଫେରିଯିବା। ଯଦି ହଁ କଲେ, ଦୟାକରି ଦେଲେ, ଆମେ ତାକୁ ଧନ୍ୟବାଦ ଜଣାଇବା। ଓକେ, ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଫଳ ଦୋକାନକୁ ଯିବା, ମାଗିବା ଗୋଟେ ଫଳ ଦେବ କି ଭାଇ। ମଉସା ନମସ୍କାର। କ'ଣ ଫଳ ରେଟ୍? କଦଳୀ ଫଦଳୀ ରଖିନାହାନ୍ତି? ଏଇଟା ଖାଇହେବ ପାଚିଲାଟା? ହଁ, ଏଇଟା ଖାଇହେବ? ଓକେ। ମଉସା, ଆପଣ ଖରାପ ହେବେନି, କହିବି ଗୋଟେ କଥା। ପଇସା ପତ୍ର ନାହିଁ, କଦଳୀ ଗୋଟେ ଦୁଇଟା ଦିଅ ଖାଇବି। ନାହିଁ ପଇସା ପତ୍ର। ଗୋଟେ ଆଉ ଗୋଟେ ଦଉନ, ପେଟ ପୁରିବନି।
ଆଉ କାହାକୁ ମାଗିବ? ଆଉ ଗୋଟେ କିଏ ଦେବ ନା?
ଆଉ କିଏ ଦେବ? ବାସ୍, ଆପଣମାନେ ଭଲ ଲୋକ ବୋଲି ଆପଣଙ୍କ ପାଖକୁ ଆସିଲି। ଦିଅ ଗୋଟେ ଦିଅ, ଆଉ ଗୋଟେ ଦିଅ, ହେଇଯିବ।
ଆଉ ଟିକେ ସିଆଡ଼େ ବିକୁନି, ଆଉ ଗୋଟେ ମାଗିଲେ।
ହଁ, ସବୁ ଜାଗାରେ ମାଗିବାକୁ ଇଚ୍ଛା ନାହିଁ। ଇଏ ଗୋଟେ ଜାଗାରେ ଖାଲି ବସିଛନ୍ତି, ତାଙ୍କ ବେପାର ଫେପାର ଚାଲିଛି। ହଁ, ଯାଅ, ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ କଦଳୀ ଦେଲେ ଖାଇବା ପାଇଁ, ତାଠୁ ଆଉ କିଛି ବଡ଼ କଥା ନୁହଁ। ଯାଅ, ଧନ୍ୟବାଦ ମଉସା, ରହିଲି। କଦଳୀ ଗୋଟେ ମିଳିଲା, ଯାଅ ତାଉ। ମଜାଟା ଭଲ ଅଛି କଦଳୀ?
ହଁ, ଭଲ ଅଛି। ମଣ୍ଡା।
ହଁ?
ମଣ୍ଡା ଟିକେ ମଣ୍ଡା ହେଇଯାଇଛି ଆଉ।
ହଁ, ଆଚ୍ଛା, ହଁ। ତ ଯାଅ ମଉସା, କଦଳୀ ଗୋଟେ ଖାଇବାକୁ ଦେଇଛନ୍ତି ଆଜି ଖୁସିରେ। ତ ମାଗିବାରୁ ଆଜି ଫ୍ରିରେ କଦଳୀ ମିଳିଛି। ଓ ମାଇ ଗଡ୍! ନେ ଟିକେ କଦଳୀ ଟିକେ ଖାଇଦେ, ଦ ଟିକେ ଖାଇଦେ। କ୍ୟାମେରାମ୍ୟାନ୍ ଭାଇ, ଖାଇଦେ। ଯାଅ ଭାଇ, ଏମିତିଆ ଯଦି ମାଗି ମାଗି ଯଦି ଜୀବନ ଯଦି ବିତେଇବା ଆଗକୁ, ତାହେଲେ ମାଗିବା ପାଇଁ ପଡ଼ିବ। ବାସ୍, ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ। ଆଜି ଗୋଟେ ଚ୍ୟାଲେଞ୍ଜ ପୂରଣ ହେଇପାରୁଛି କି ନାହିଁ, ମୁଁ ଆଜିର ଭିଡ଼ିଓଟାରେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ଚ୍ୟାଲେଞ୍ଜଟା ଆଗକୁ ଦେଖିବା, କାଲି ସକାଳ ପର୍ଯ୍ୟନ୍ତ ଅଛି, କାଲି 12ଟା ପର୍ଯ୍ୟନ୍ତ ଅଛି। ତ ଦେଖିବା, ଯଦି ହେଇପାରୁଛି କାଲି 12ଟା ପର୍ଯ୍ୟନ୍ତ ଆମେ ରହିବା। ଆଜି ଡିନରରେ କ'ଣ କରିବା, ଡିନରରେ କ'ଣ ଖାଇବା? ଯେହେତୁ ନାସ୍ତାରେ ସବୁ ଜିନିଷ ଖାଇ ହେଇଗଲାଣି, ତ ଡିନରରେ ଆଜି କ'ଣ ଖାଇବା, ପୁଣି ସେଇଟା ଚିନ୍ତା ଅଛି। ତ ଡିନରରେ ମିଳିପାରୁଛି ନା ନାହିଁ ଖାଇବା, ପୁଣି ତା ବି ଚିନ୍ତା ଅଛି। ତ ମୋ ସହିତ ଯେହେତୁ କ୍ୟାମେରାମ୍ୟାନ୍ ବି ଅଛି, ତା ପାଇଁ ଯୋଗାଡ଼ କରିବାକୁ ପଡ଼ିବ, ମୋ ପାଇଁ ଯୋଗାଡ଼ କରିବାକୁ ପଡ଼ିବ। ତ ଫ୍ରିରେ ମିଳୁଛି ନା ନାହିଁ ଦେଖନ୍ତୁ ଗାଇଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ କିଛି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ତା ସହିତ ଆପଣ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି, କାହିଁକିନା ଆଜିର ଭିଡ଼ିଓ ଯେଉଁ ହେଉଛି ବହୁତ ଚ୍ୟାଲେଞ୍ଜ ଭିଡ଼ିଓଟା ହେଉଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଗାଇଜ୍, ଡେରି ନ କରିକି ଏଇ କଦଳୀଟା ଖାଇଲା ପରେ ଆମେ ଡିନର ପାଇଁ ଚିନ୍ତା କରିବା କିଛି ସମୟ ପରେ। ତ ଚାલો।